ପୁରୀ ଜିଲ୍ଲା ପିପିଲି କମଳାସାଗର ପାଟଣା ସ୍କୁଲ ଛାତ୍ର ନିଖୋଜ ଘଟଣା। ନିଖୋଜ ହେବାର 48 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସର ହାତ ଖାଲି। ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ପିପିଲି, ଡେଲାଙ୍ଗ ସହିତ ବିଭିନ୍ନ ସ୍ଥାନରେ ଖୋଜିବା ପରେ ମଧ୍ୟ ପତ୍ତା ପାଉନି ପୋଲିସ। ଅନ୍ୟପଟେ ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇଛି ପୋଲିସ ଓ ରାଜ୍ୟ ଶିଶୁ ସୁରକ୍ଷା ବିଭାଗ। ତେବେ ପିପିଲି ଏସଡିପିଓ, ପିପିଲି ଆଇଆଇସି ଏବଂ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା।
ଆମର ପିପିଲି ଆଇଆଇସିଙ୍କ ସାଙ୍ଗରେ ଡିସ୍କସନ୍ କରୁଛି, କେମିତି ସେ ଯେଉଁ 2 ଜଣ ପିଲା ମିସିଂ ହେଇଛନ୍ତି ତାକୁ କେମିତି ରେସ୍କ୍ୟୁ କରାଯାଇପାରିବ। ଯାହା ପସିବୁଲ ଅଛି, ଆସ୍ପେକ୍ଟ ଅଛି, ତାକୁ ମଧ୍ୟ ସେ କ୍ଲୁ ତାର କେମିତି ଖୋଜିବେ ଆଉ ଇମିଡ଼ିଏଟ୍ କେମିତି ତାଙ୍କୁ ରେସ୍କ୍ୟୁ କରାଯିବ, ସେଥିପାଇଁ ମଧ୍ୟ ମୁଁ ତାଙ୍କ ସହିତ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି।
ପାଟଣାରୁ 2 ଜଣ ନାବାଳକ ନିଖୋଜ ଅଛନ୍ତି କାଲିଠୁ। ଏ ବିଷୟରେ କାଲି ସନ୍ଧ୍ୟାବେଳେ ପିପିଲି ଥାନାରେ ରିପୋର୍ଟ ହେଲା ପରେ ସେ ବିଷୟରେ ଆମେ ଗୋଟେ କେସ୍ କରିଛୁ, ଅପହରଣ ମାମଲା ଗୋଟେ ରୁଜୁ କରିଛୁ। ତ କାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଆମର ଆଇସିଙ୍କ ନେତୃତ୍ୱରେ ଦୁଇଟା ଟିମ୍ ସେ ଏରିଆରେ ଖୋଜାଖୋଜି ତାଙ୍କୁ କରୁଛନ୍ତି। ତାଙ୍କର ଯେଉଁଗୁଡ଼ା ସମ୍ଭାବିତ ଜାଗା ଗୁଡ଼ା, ସେ ଜାଗା ଗୁଡ଼ାକୁ ଟଚ୍ କରୁଛନ୍ତି, ଯଥା ରେଲୱେ ଷ୍ଟେସନ ହଉ, ସେଠି ଗୋଟେ ଆମର ଅଛି ଜଗଦଲପୁର ପାଖରେ ଗୋଟେ ମୁଣ୍ଡିଆ ଅଛି ସେଠି ହଉ, ବିଶ୍ୱନାଥ ମୁଣ୍ଡିଆ କହୁଛନ୍ତି, ଏବଂ ଯେଉଁଠି ପ୍ରୋବାବୁଲ ପ୍ଲେସେସ୍ ସେଇଠି ସବୁଆଡ଼େ ଆମର ସର୍ଚ୍ଚ ଫର୍ ଚାଲିଛି। ଆମର ଦୁଇଟା ଟିମ୍ କାର୍ଯ୍ୟରତ ଅଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଦୁଇ ଜଣଙ୍କୁ ଉଦ୍ଧାର କରିପାରିବୁ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ସ୍କୁଲ ଛାତ୍ର ନିଖୋଜ ଘଟଣା ବର୍ତ୍ତମାନ ଘଟଣାକୁ 48 ଘଣ୍ଟା ବିତିଗଲାଣି, ତେବେ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ପିପିଲି ପ୍ରଶାସନିକ ଅଧିକାରୀ କେତେ ଦୂର ଏ ଘଟଣାରେ ତତ୍ପରତା ଦେଖାଇଛି ପ୍ରତାପ?
ଦେଖନ୍ତୁ, ମୁଁ ଶିବାନୀ କହିବାକୁ ଚାହୁଁଛି, ବର୍ତ୍ତମାନ ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ହାଟସାହି ପଞ୍ଚାୟତର ଯୋଉ କମଳାସାଗର ପାଟଣା ଯୋଉ ସ୍କୁଲ ଛାତ୍ର ଅରିସଲ ପଞ୍ଚାୟତର ଯୋଉ ପଞ୍ଚାୟତ ହାଇସ୍କୁଲ ଖଣ୍ଡିମୂଳ ଉପରେ ସେ ମାନେ ଶିକ୍ଷାଦାନ କରୁଥିଲେ। ସ୍କୁଲ ଖୋଲିବାର 3 ଦିନ କାଳ ସେମାନେ ଯାଇଥିଲେ ସ୍କୁଲକୁ। 11 ତାରିଖ ଏବଂ 12 ତାରିଖ ଯେହେତୁ ସ୍କୁଲକୁ ଯାଇନଥିଲେ ଏବଂ ଘରୁ ବାହାରିଥିଲେ ଯିବା ପାଇଁ, ବର୍ତ୍ତମାନ ସ୍କୁଲକୁ ଅଭିମୁଖେ ଯାଇଥିଲେ, ତେଣୁ ଘରକୁ ନ ଫେରିଲା ବେଳକୁ ପରିବାର ଲୋକମାନେ 4ଟା ବେଳକୁ ତାଙ୍କ ସାଙ୍ଗସାଥି ପଚାରିଲା ପରେ ସେମାନେ ଖୋଜ ଖବର ପାଇଥିଲେ ଏବଂ ଜାଣିପାରିଥିଲେ ଯେ ପିଲା ବର୍ତ୍ତମାନ ସ୍କୁଲକୁ ଯାଇନି। ସେଥିପାଇଁ ସେ ପିପିଲି ଥାନାରେ ଅଭିଯୋଗ କରିଥିଲେ। ତାପରେ ପିପିଲି ପୋଲିସ ଏକ ମାମଲା ରୁଜୁ କରିକି ଘଟଣାର ତଦନ୍ତ କରିଛି ଏବଂ ଘଟଣା 48 ଘଣ୍ଟା ବିତିଗଲେ ମଧ୍ୟ ପିଲାମାନେ ଉଦ୍ଧାର ହେଇପାରନ୍ତି। ସେଥିପାଇଁ ଗତକାଲି ରାତିରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର କମିଶନ ଅଧ୍ୟକ୍ଷ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ପିପିଲି ଥାନା ଆସିଥିଲେ। ଏଡିପିଓ ଆଉ ଆଇଆଇସିଙ୍କ ସହିତ ଭେଟିଥିଲେ ଏବଂ ତାଙ୍କ ପରିବାର ସହ ଭେଟିକିରି ମାନ୍ୟବର ନିର୍ଦ୍ଦେଶ ଦେଇଥିଲେ ବର୍ତ୍ତମାନ ଯେମିତି ଖୁବ ଶୀଘ୍ର ପିଲାମାନେ ଉଦ୍ଧାର ହେବା ପାଇଁ। ଶିବାନୀ।
ପ୍ରତାପ, ଜାଣିବା ପାଇଁ ଚାହିଁବି ଶିଶୁଟିର ନିଖୋଜ ପଛରେ କାରଣ କ'ଣ? ଏନେଇ ତାଙ୍କର ପରିବାର କିମ୍ବା ସେଠାରେ ସ୍ଥାନୀୟ ଲୋକଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, କହିବାକୁ ଗଲେ ପିଲାମାନେ ଯେହେତୁ ଲକଡାଉନ ସଟଡାଉନ ଟାଇମରେ ପାଠ ପଢା ପ୍ରତି ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଉଥିଲା, ସେଥିପାଇଁ ସେମାନେ ସ୍କୁଲକୁ ଯାଇଥିଲେ। ସ୍କୁଲକୁ ଯାଇଥିଲେ, ପାଠ ପଢୁଥିଲା ପରେ ଅନୁମାନ କରାଯାଉଛି ସେମାନେ ଶିକ୍ଷାଦାନକୁ ଭୟଭୀତ ହୋଇକି କି କୌଣସି ସାଙ୍ଗସାଥିର ପ୍ରଲୋଭନରେ କୁଆଡେ ଯାଇପାରିଛନ୍ତି। ତେଣୁ ପିପିଲି ପୋଲିସ ଏକ ଦୁଇଟା ଗୋଟି ଟିମ୍ ଗଠନ କରାଯାଇଛି। ପିପିଲି, ଡେଲାଙ୍ଗ ଆଉ ଡେଲାଙ୍ଗ ଷ୍ଟେସନ ଏବଂ ବିଭିନ୍ନ ପ୍ରକାର ଯୋଉ ମୁଣ୍ଡିଆ ଅଛି ସେମାନଙ୍କ ମଧ୍ୟ ବିଭିନ୍ନ ପ୍ରକାର ପଚରାଉଚରା ଜାରି ରହିଛି। ଆଉ ଖୁବ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ପିପିଲି ଏସଡିପିଓଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଏସଡିପିଓ ସାର୍ ବର୍ତ୍ତମାନ ତାଙ୍କର ଆଇସିକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତ 3 ଦିନ ହେଲେ ବିଭିନ୍ନ ପ୍ରକାର ଜାଗାରେ ଛାନଭିନ ଚାଲିଛି। ବିଭିନ୍ନ ପ୍ରକାର ଜାଗା ଯାଇକି ଲୋକଙ୍କୁ ପଚରାଉଚରା କରୁଛନ୍ତି, ତାଙ୍କ ପରିବାର ସହିତ ମଧ୍ୟ ଭେଟିଛନ୍ତି। ଖୁବ ଶୀଘ୍ର କେମିତି ପିଲାମାନେ ଉଦ୍ଧାର ହେବେ ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର ହେବ, ସେଥିପାଇଁ ଜିଲ୍ଲା ଏସପିଙ୍କ ସହିତ ମଧ୍ୟ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ କଥା ହେଇଛନ୍ତି। ବର୍ତ୍ତମାନ ପୋଲିସ କହିବା କଥା ଯେ ଆମେ ବିଭିନ୍ନ ପ୍ରକାର ଜାଗାରେ ବର୍ତ୍ତମାନ ପଚରାଉଚରା କରୁଛୁ, ଖୁବ ଶୀଘ୍ର ସେ ପିଲା 2 ଜଣଙ୍କ ଉଦ୍ଧାର ହେବ। ତେଣୁ ତାଙ୍କ ତଦନ୍ତ ମଧ୍ୟ ଜାରି ରହିଛନ୍ତି ଏବଂ ଖୁବ ଶୀଘ୍ର ସେମାନେ ଉଦ୍ଧାର ହେବେ ବୋଲି ଆମେ ଆଶା ରଖିଛୁ। ଶିବାନୀ।
ନିହାତି ଭାବରେ ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ, ପିପିଲିର ଜଣେ ଛାତ୍ର ନିଖୋଜ ହୋଇଛନ୍ତି। 48ଘଣ୍ଟା ବିତିଥିଲେ ମଧ୍ୟ ଛାତ୍ରର କୌଣସି ଖୋଜ ଖବର ମିଳିନି। ତେବେ ପିପିଲି ଆଇଏସ୍ଏସ୍ଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ଖୋଜାଖୋଜି ମଧ୍ୟ ଜାରି ରହିଛି। ତେବେ ପିପିଲି ଡେଲାଙ୍ଗ ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ ପତ୍ତା ପାଉନି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।